କେହି ଖାଇବା ରଖିଯାଇନାହାନ୍ତି ବା?
ଏଇ ନିଅନ୍ତୁ।
ଆପଣ ଖାଇଛନ୍ତି? ଏ ଘରେ କାହାର ଚିନ୍ତା ବି ନାହିଁ ଯେ ମୁଁ ଏଯାଏଁ ଖାଇନି। ସମସ୍ତେ ମିତୁଲଙ୍କ ଉପରେ ଦାୟିତ୍ୱ ଦେଇ ଭୁଲି ଯାଇଛନ୍ତି। ଆଉ ସବୁ ମିତୁଲଙ୍କ ପାଇଁ, ସବୁ ମିତୁଲଙ୍କ ପାଇଁ। ପ୍ରତ୍ୟେକ ରାତିରେ ମୋ ପାଇଁ ଅପେକ୍ଷା କରି ମୋତେ ଖୁଆଇ ମୋ ଅଭ୍ୟାସକୁ ଖରାପ କରିଦେଇଛନ୍ତି। ଆଉ ମୁଁ ବି କାହିଁକି ଏତେ କଥା ଭାବୁଛି? ଯେତେବେଳେ ସେ ଆସିନଥିଲେ ମୁଁ କ'ଣ ଖାଉନଥିଲି ନା କ'ଣ? ଯାହା ଇଚ୍ଛା ହବ ଖାଇନେବି ମୁଁ। ହଁ, ଯାହା ଇଚ୍ଛା ହବ ଖାଇନେବି, ବିସ୍କିଟ୍ ଖାଇନେବି। ସେ କ'ଣ ଭାବିଛନ୍ତି, ତାଙ୍କ ଛଡ଼ା ମୁଁ କ'ଣ କିଛି କରିପାରିବିନି? ଆଉ ମୁଁ କାହିଁକି ବାର ବାର ମିତୁଲଙ୍କ ନାଁ ନେଉଛି ମୁଁ ବୁଝିପାରୁନି। ମୁଁ ବିସ୍କୁଟ ଖୋଜେ।
ସତରେ ମୋର ହିଁ ଭୁଲ, ଭୁଲ ହେଇଯାଇଛି ମୋର। ସେ ନିଶ୍ଚୟ ଭଲରେ ଥିବେ। ମୁଁ ନାହିଁ, କେହି ବିରକ୍ତ କରିବା ପାଇଁ ନାହାନ୍ତି। ସମୟ ଭିତରେ ଖାଇ ବି ଦେଇଥିବେ ସିଏ। ନା ନା, ମୁଁ ଆଉ ଭାବିବିନି, ଆଉ ଭାବିବିନି ଜମା।
ଧେତ୍, କୋଉଠି ସବୁ ରଖିଦେଇ ଯାଇଛନ୍ତି, ସବୁ ମନ ଇଚ୍ଛାରେ।
ଇନ୍ଦ୍ର, ମୁଁ ଖବର ନେଇକି ଆସିଲି, ମିତୁଲ ଗାଁକୁ ଯାଇନି।
କ'ଣ? ମିତୁଲ ଗାଁକୁ ଯାଇନାହାନ୍ତି? ମୁଁ ତ ଭାବିଲି ସେ କାହାକୁ କିଛି ନ କହି ଗାଁକୁ ହିଁ ଚାଲି ଯାଇଛନ୍ତି।
ନିଜ ମୂଲ୍ୟ ବଢ଼େଇବାକୁ ଏଇଟା ହିଁ କହୁଥିଲୁ ନା ତୁ, ଯେ ସେ ତାଙ୍କ ମୂଲ୍ୟ ବଢ଼େଇବାକୁ ଗାଁକୁ ଚାଲି ଯାଇଛନ୍ତି, ଯେମିତି ଆମେ ସମସ୍ତେ ଯାଇକି ତାଙ୍କୁ ପୁଣି ଫେରେଇ ଆଣିବା। ଗୋଟେ କଥା କହୁଛି ଇନ୍ଦ୍ର, କିଛି ଖରାପ ଭାବିବୁନି। ତୁ ନା ମିତୁଲକୁ ଠିକରେ ଚିହ୍ନି ପାରିନୁ। ତାଙ୍କର ନା ନିଜ ମୂଲ୍ୟ ବଢ଼େଇବା କିଛି ଦରକାର ନାହିଁ, ବରଂ ସେ ତୋ ପାଖରୁ ନିଜ ମୂଲ୍ୟ ବୁଝି ଚାଲି ଯାଇଛନ୍ତି।
ଗଲେ ତ ଗଲେ, ମୁଁ କ'ଣ କରିବି? ମୁଁ କ'ଣ ତାଙ୍କୁ ଥରୁଟେ କହିଛି କି ଚାଲିଯିବା ପାଇଁ? ଶୁଣ, ଏଥିରେ ମୋର କୌଣସି ଦୋଷ ନାହିଁ, ବୁଝିପାରିଲୁ?
ଆରେ ତୁ ଏବେ ବି ଏମିତି ଅବୁଝା ହେଇକି ରହିବୁ? ତୁ କ'ଣ ବୁଝିପାରୁନୁ କି ତୁ ଯେମିତି ମିତୁଲକୁ ଇନସଲ୍ଟ କରିଛୁ, ତାପରେ କୌଣସି ଝିଅ ଏ ଘରେ ରହିପାରିବ? ହଁ, ତୁ ହୁଏତ ମୁହଁରେ ତାକୁ ଡାଇରେକ୍ଟଲି କିଛି କହିନୁ ଯେ ଘର ଛାଡ଼ି ଚାଲିଯାଅ, କିନ୍ତୁ ତୋ ହାବ ଭାବରେ ସେଇଟା ହିଁ ବୁଝେଇଛୁ। ମିତୁଲ ନା ବହୁତ ବୁଦ୍ଧିମତୀ ଝିଅ, ସେଥିପାଇଁ ତୋ କଥା ବୁଝିବାକୁ ତାଙ୍କର ଅସୁବିଧା ହେଇନି।
ମିତୁଲ ଯଦି ଗାଁକୁ ଯାଇନାହାନ୍ତି ତାହେଲେ ଗଲେ କୁଆଡ଼େ?
ଆରେ ତୋତେ ଯେ ଏତେ କଥା ମୁଁ କହିଲି, ମୁଣ୍ଡରେ କିଛି ପଶିଲା? ଆଚ୍ଛା ଇନ୍ଦ୍ର, କାହିଁକି ଏମିତି ତୁ ଜୀବନ କାଟୁଛୁ କହିଲୁ? ଏ ଯୋଉ ଝିଅମାନଙ୍କ ପ୍ରତି ତୋର ଏତେ ଘୃଣା, ଏଥିପାଇଁ ତୁ ଆଉ କେତେ ଭୁଲ କରିବୁ? ଏଇ ଯୋଉ ତୁ ସବୁବେଳେ କହୁନା ଯେ ଝିଅମାନେ ବହୁତ ଇଗୋଇଷ୍ଟିକ୍, ମତେ ତ ଲାଗେ ତୋ ଇଗୋ ହଉଛି ସବୁଠୁ ବେଶୀ। ତୋ ଜୀବନର ବନ୍ଦ ଦରଜାକୁ କେହି ଖୋଲିବାକୁ ଚେଷ୍ଟା କଲେ ତୁ ତାକୁ ଅପମାନ ଦେଇ ବାହାର କରିଦଉ, ଆଉ କ'ଣ କହୁ ଯେ ସେ ତୋତେ ବୁଝିପାରେନି। ତୁ ଅନ୍ତରା ସହିତ ବି ଏମିତି ହିଁ କରିଥିଲୁ।
କ'ଣ କହିଲୁ ତୁ? କ'ଣ କହିଲୁ? ମୁଁ ଅନ୍ତରା ସାଥିରେ କ'ଣ କରିଥିଲି? ହଁ, କହ।
କ'ଣ କରିଥିଲୁ ମୁଁ କେମିତି ଜାଣିବି? ମତେ ଗୋଟେ କଥା କହିଲୁ, ଅନ୍ତରା ତୋ ଉପରେ ରାଗିକି ଚାଲି ଯାଇଥିଲା, ଆଉ ଏବେ ମିତୁଲ ବି ତୋ ଉପରେ ରାଗିକି ଚାଲିଗଲା। ମୁଁ ଗୋଟେ କଥା ବୁଝିପାରେନି, ତୋ ସ୍ତ୍ରୀ ମାନେ ତୋ ଉପରେ ରାଗିକି କାହିଁକି ଚାଲିଯାନ୍ତି? ମାନେ ପ୍ରୋବ୍ଲେମଟା ହଉଛି ତୋର। ଇନ୍ଦ୍ର, ତୁ ନା ତୋ ଜୀବନର ସମ୍ପର୍କର ଗଭୀରତାକୁ ଯିବାକୁ ଭୟ କରୁ। You are coward.
Absolutely you are a coward.
Shut up! ଆଉ ଯଦି ପଦେ କଥା କହିଛୁ, ମୁଁ ତତେ।
ନାତି ଟୋକା, ତୁ ଅର୍କ ଉପରେ କାହିଁ ରାଗ ଦେଖାଉଛୁ? ଆଁ, ଅର୍କ ତ କିଛି ବି ଭୁଲ କଥା କହିନି। ଘରର ଜଣେ ବୋହୂ, ତୋର ସ୍ତ୍ରୀ, ଘର ଛାଡ଼ି ଚାଲିଗଲା, ତୁ ଥରୁଟେ ତାକୁ ଖୋଜିବାକୁ ବି ଗଲୁନି। ଇନ୍ଦ୍ରଜିତ ମହାନ୍ତି, ଖାଲି ସ୍ୱାମୀର ପଦ ନୁହଁ, ମଣିଷ ପଣିଆଟା ବି ତୁ ହରେଇ ସାରିଲୁଣି। ୟେସ୍।
ଥାଉ ବାବା, ତାକୁ କିଛି କୁହ ନାହିଁ। ତାକୁ କୁହ ନା, ସେ ବୁଝିପାରିବନି, ବୁଝିପାରିବନି। ତାର ଅନୁଭୂତି ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଛାଡ଼ିଦିଅ। ମୁଁ କାଲି ଭୋରୁ ଭୋରୁ ମିତୁଲକୁ ଖୋଜିବାର ବ୍ୟବସ୍ଥା କରିବି। ତାକୁ କିଛି କୁହ ନାହିଁ। ତାକୁ କହିବା ସମୟ ନଷ୍ଟ କରିବା ସହିତ ସମାନ।
ଜେଜେ, ମୁଁ ଜାଣିନି, ମୁଁ ସତରେ ଜାଣିନି ଏକ୍ଜାକ୍ଟଲି କ'ଣ କହିଲେ ଇନ୍ଦ୍ର ବୁଝିପାରିବ।
ଅର୍କ, ମୁଁ ବି ଜାଣିନି ରେ, ମୁଁ ବି ଜାଣିନି। ଘରର ଜଣେ ବୋହୂ, ତୋ ସ୍ତ୍ରୀ, ଘର ଛାଡ଼ି ଚାଲିଗଲା, ତୁ ଥରୁଟେ ତାକୁ ଖୋଜିବାକୁ ବି ଗଲୁନି। ଇନ୍ଦ୍ରଜିତ ମହାନ୍ତି, ଖାଲି ସ୍ୱାମୀ ପଦଟା ନୁହଁ, ମଣିଷ ପଣିଆଟା ବି ତୁ ସମ୍ପୂର୍ଣ୍ଣ ହରେଇ ବସିଛୁ।
ମୁଁ ଖବର ନେଇକି ଆସିଲି, ମିତୁଲ ଗାଁକୁ ଯାଇନି।
ମିତୁଲ ତ ଗାଁରେ ନାହାନ୍ତି, ତାହେଲେ ସେ କୁଆଡ଼େ ଗଲେ? ଏଠି ତ ଗୁଗଲି ବାରମ୍ବାର ପଚାରି ଚାଲିଛି ମିତୁଲ ମା କୋଉଠି। ଏବେ ତାକୁ ମୁଁ କି ଉତ୍ତର ଦେବି?
ସିଗାରେଟ୍ ପିଅନ୍ତୁନି ଇନ୍ଦ୍ରବାବୁ। ବହୁତ ଖରାପ ଜିନିଷ।
ଆପଣ ଏଠି?
କ'ଣ କରିବି କୁହନ୍ତୁ, ବାଧ୍ୟ ହେଇ ଆସିବାକୁ ପଡ଼ିଲା। ଆପଣ ମୋ ଉପରେ ଯେତେ ବି ରାଗନ୍ତୁ ନା କାହିଁକି, ମୋତେ ଯେତେ ବି ଅପମାନ କରନ୍ତୁ ନା କାହିଁକି, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କର ଭଲ ଚାହିଁବି। ସିଗାରେଟ୍ ପିଅନ୍ତୁନି ଇନ୍ଦ୍ରବାବୁ।
ଇନ୍ଦ୍ରବାବୁ ଏବେ କ'ଣ କରୁଥିବେ କେଜାଣି? ଗୁଗଲି କ'ଣ ଶୋଇପଡ଼ିଥିବ ମିତୁଲ ମାକୁ ଛାଡ଼ିକି? ନା ନା, ମୁଁ ପୁଣି ଥରେ ଏସବୁ କାହିଁକି ଭାବୁଛି? ଇନ୍ଦ୍ରବାବୁ ନିଶ୍ଚୟ ତାକୁ ଭୁଲେଇ ଭାଲେଇ ଶୁଆଇ ଦେଇଥିବେ। ଇନ୍ଦ୍ରବାବୁ ନିଶ୍ଚୟ ଗୁଗଲିକୁ ନେଇ ଭଲରେ ଅଛନ୍ତି।
ଗୁଗଲି, ତମେ ଶୋଇନ ମା?
ନା ବୁଢ଼ା ପୁଅ, ମତେ ନିଦ ଲାଗୁନାହିଁ। ତମେ ବି ମିତୁଲ ମା ପାଇଁ ମନ ଖରାପ କରୁଛ ନା, ସେଥିପାଇଁ ତମକୁ ନିଦ ଆସୁନାହିଁ। ତମେ ମୋ ମିତୁଲ ମାକୁ ଫେରେଇ ଆଣ ନା ବୁଢ଼ା ପୁଅ, ମତେ ଆଉ କିଛି ଦରକାର ନାହିଁ। ତମେ ମୋ ମିତୁଲ ମାକୁ ଫେରେଇ ଆଣ ନା।
ଗୁଗଲି, ତମ ବୁଢ଼ା ପୁଅ ତମ ପାଖରେ ପ୍ରମିସ୍ କରୁଛି, ତମ ମିତୁଲ ମାକୁ ମୁଁ କାଲି ଫେରେଇ ଆଣିବି।
ସତ ବୁଢ଼ା ପୁଅ, ତମେ କାଲି ମୋ ମିତୁଲ ମାକୁ ଫେରେଇ ଆଣିବ?
ହଁ ଗୁଗଲି, କାଲି ତମକୁ ନେଇ ସ୍କୁଲରେ ଛାଡ଼ିବି, ତାପରେ ତମ ମିତୁଲ ମା ଯୋଉଠି ଥିବେ ତାଙ୍କୁ ଖୋଜି ଆଣିବି।
ଏ ମିତୁଲ, ମୁଁ ଆସୁଛି ହେଲା, ତମେ ଖାଇ ନବ। ମୋର ବାହାରିବା ଡେରି ହେଲେ ସିଆଡ଼େ ପୁଣି ଟ୍ରେନ୍ ଛାଡ଼ିଦବ।
ମତେ ବି ତମ ସାଥିରେ ନେଇଯିବ କି? ଗୁଗଲି ପାଇଁ ନା ମନଟା କେମିତି ଗୋଟେ ଲାଗୁଛି।
ନେଇଯିବି କ'ଣ, ଚାଲ ମୋ ସାଥିରେ। କିନ୍ତୁ ସେଇଥିପାଇଁ କହୁଥିଲି ଯେ ଘରକୁ ଫେରିଯାଅ। ଗୁଗଲି ତ ତମ ନିଜ ଝିଅ ନା, ମନଟା ସେମିତି ହବ ତ।
ଫେରିଯିବାର ଆଉ ରାସ୍ତା ନାହିଁ ମାଳତୀ ଦିଦି। ମୁଁ କେବଳ ମୋ ଗୁଗଲିକୁ ଥରେ ଦେଖିବାକୁ ଚାହେଁ ବାସ୍। ସେ ଯେତେବେଳେ ସ୍କୁଲକୁ ପଶିବ ସେତେବେଳେ ମୁଁ କେବଳ ତାକୁ ଟିକେ ଦେଖିବି। ମତେ ନେଇ ଚାଲ ନା ମାଳତୀ ଦିଦି।
କିନ୍ତୁ ମିତୁଲ, ତମେ ତ ନାହଁ। ଗୁଗଲି କ'ଣ ସେହି ଦୁଃଖରେ ଆଜି ସ୍କୁଲ ଆସିଥିବ କହିଲ?
ଗୁଗଲି ସ୍କୁଲକୁ ଆସିବନି ତାହେଲେ କ'ଣ ତା ସାଙ୍ଗରେ ଆଜି ମୋର ଦେଖା ବି ହବନି?
ଏଇ ତ ଗୁଗଲି ଆସୁଛି। ଯା, ତାକୁ ଶୀଘ୍ର ଭୁଲେଇ ଭାଲେଇ ସ୍କୁଲକୁ ପଠା। ତୁ ତ କିଛି ବୁଝିପାରିବୁନି ଯେ ତୁ କେତେ ଏଫିସିଏଣ୍ଟ। ହଁ, ଯା।
ଏଇ ତ ଗୁଗଲି ଝିଅ, ଆସ ଆସ। କେତେ ସୁନ୍ଦର ଲାଗୁଛି ସ୍କୁଲ ଡ୍ରେସରେ। ଦେଖ ଗୁଗଲି, ଏମିତି କଲେ ନା ବିଲକୁଲ ବି ହବନି, ଜମାରୁ ଜିଦି କରନି ପ୍ଲିଜ।
ଦେଖ, ମିତୁଲ ମା ନାହିଁ ତ କଣ ହେଲା, ଆମେ ସମସ୍ତେ ଅଛୁ ନା, ସେଥିପାଇଁ ତମକୁ ସ୍କୁଲ ଯିବାକୁ ହିଁ ହବ। ମୁଁ ତମ ପାଇଁ ଟିଫିନ ବକ୍ସ ଆଉ ବହୁତ ସାରା ଚକୋଲେଟ ପ୍ୟାର କରିକି ଆଣୁଛି, ଠିକ ଅଛି?
ମିଛେଇ, ମୁଁ ତ ସବୁବେଳେ ଏମିତି ସ୍କୁଲ ଯାଏ, ତମେ ଆଜି ଏମିତି କାହିଁକି କହୁଛ?
ମାନେ ତୁ କନ୍ଦାକଟା ନ କରି ସ୍କୁଲକୁ ଯାଉଛୁ, କିନ୍ତୁ ତୋ ମିତୁଲ ମା ତ ନାହିଁ।
ହଁ, ଯାଉଛି ତ, କାରଣ ବୁଢା ପୁଅ ମତେ ପ୍ରମିସ କରିଛନ୍ତି କି ମିତୁଲ ମାକୁ ଆଜି ଫେରେଇ ଆଣିବେ।
ଇନ୍ଦ୍ର କହିଛି ମିତୁଲକୁ ଫେରେଇ ଆଣିବ। କଣ ହବ ତାହେଲେ?
ନାତି ଟୋକା, ଶୁଣ ନାତି ଟୋକା, ମୁଁ ଜାଣିବାକୁ ପାଇଲି ତୁ କୁଆଡ଼େ ମିତୁଲକୁ ଖୋଜିବାକୁ ଯାଉଛୁ। ଭଲ ତ, ମୁଁ ତ ତୋଠୁ ଏଇଆ ଏକ୍ସପେକ୍ଟ କରୁଥିଲି। Very good, very good.
ହୁଁ, ଆଜି ଅଫିସ ଯିବା ବାଟରେ ଥାନାରେ ମିସିଂ ରିପୋର୍ଟ ଦେଇ ଦେଇଯିବି।
Good, very good.
ହୁଁ, ଯଦି କିଛି ସାହାଯ୍ୟ ଦରକାର ହୁଏ ମତେ ଜଣେଇବୁ, ମୁଁ ଅଛି।
ଏତେ ପରିଶ୍ରମ କରି ମିତୁଲକୁ ଘରୁ ବାହାର କଲି, ଇନ୍ଦ୍ର ପୁଣି ଥରେ ତାକୁ ଖୋଜିବାର ବ୍ୟବସ୍ଥା କରୁଛି। ଇନ୍ଦ୍ର,
ବୁଢା ପୁଅ, ଶୀଘ୍ର ଚାଲ, କାରଣ ତମର ଡେରି ହେଇଯାଉଛି ନା ପୋଲିସ ପାଖକୁ ଯିବା ପାଇଁ। ଶୀଘ୍ର ଚାଲ।
ଗୋଟେ ମିନିଟ୍ ମାମା, ମୁଁ ଫେରି ଆସି କଥା ହଉଛି, ଚାଲ।
କଣ କରିବି ଏଥର ମୁଁ? କେମିତି ମୁଁ ଇନ୍ଦ୍ରକୁ ଅଟକେଇ ପାରିବି? ସିଏ ଯଦି ସତରେ ମିତୁଲକୁ ଖୋଜି ନେଇ ଆସେ ତାହେଲେ?
ଗୁଗଲି କାହିଁ? ଏତେ ପିଲାଙ୍କ ଭିତରେ ତ ମୁଁ ତାକୁ ଦେଖିପାରୁନି। ତେବେ କ'ଣ ମାଳତୀ ଦିଦିଙ୍କ କଥା ସତ? ମୁଁ ନାହିଁ ବୋଲି ସେ ଆଜି ସ୍କୁଲକୁ ଆସିନି? ମୋର କ'ଣ ତା ସହିତ ଦେଖା ହବନି? ଗୁଗଲି, ଆଜି କେମିତିକା ଦିନ ଆସିଗଲା ଦେଖ। ତୋ ମିତୁଲ ମାକୁ ତତେ ଦୂରରୁ ଥାଇ ଦେଖିବାକୁ ପଡୁଛି, ତୋ ପାଖକୁ ଯିବାର କ୍ଷମତା ତାର ନାହିଁ।
ଗୁଗଲି ମା, ତମେ ଯାଅ, ମନ ଦେଇ ପାଠ ପଢ଼, ମୁଁ ତମ ମିତୁଲ ମାକୁ ଫେରେଇ ଆଣିବି।
ମିତୁଲ ମା,
ଗୁଗଲି, ତମେ ମିତୁଲ ମାକୁ ଦେଖିଲ?
ହଁ, ସେଇଠି ଥିଲା।
ତମେ ରୁହ, ମୁଁ ଦେଖୁଛି।
ସର୍ବନାଶ, ଇନ୍ଦ୍ରବାବୁ ତ ଏଇ ଆଡ଼କୁ ଆସୁଛନ୍ତି। କ'ଣ ହବ ଏବେ? ସେ ମତେ ଦେଖିଦେବେନି ତ?
ଏ କ'ଣ, ଏଠି ତ କେହି ନାହାନ୍ତି। ତାହେଲେ ଗୁଗଲି ମା କାହାକୁ ଦେଖିଲା?
ଆଉ ଟିକେ ହେଇଥିଲେ ଇନ୍ଦ୍ରବାବୁ ମତେ ଦେଖି ଦେଇଥାନ୍ତେ। ଯଦି ସାମ୍ନାରେ ଆସି ଠିଆ ହେଇଥାନ୍ତେ, ମୁଁ କ'ଣ ଉତ୍ତର ଦେଇଥାନ୍ତି ତାଙ୍କୁ?
ମାଳତୀ ଦିଦି, ମତେ ଘରର ଚାବିଟା ଦିଅ, ମତେ ଏବେ ଯିବାକୁ ପଡ଼ିବ ଘରକୁ।
କାହିଁକି, କଣ ହେଲା? ଗୁଗଲି ସାଙ୍ଗରେ ଦେଖା ହେଲାନି?
ଦେଖା ହେଇଛି, ଅନେକ ଦୂରରୁ ମୁଁ ତାକୁ ଦେଖିଛି, କିନ୍ତୁ ମୁଁ ଆଉ ଏଠି ରହିପାରିବିନି, କାହିଁକି ନା ଆଉ ଟିକେ ହେଇଥିଲେ ସେ ମତେ ଦେଖିଦେଇଥାନ୍ତେ।
କିନ୍ତୁ ଇଏ ତ ଭଲ କଥା ମିତୁଲ।
ନା ମାଳତୀ ଦିଦି, ଭଲ କଥା ନୁହଁ। ମୁଁ ଚାହେଁନି ସେ ମତେ ଏମିତି ଭାବରେ ଦେଖନ୍ତୁ। ତମେ ମତେ ଚାବିଟା ଦିଅ, ମୁଁ ବରଂ ଲକ୍ଷ୍ମୀକାନ୍ତପୁରକୁ ଫେରିଯିବି। ମୁଁ ମାଟି କଣ୍ଢେଇ ତିଆରି କରୁଛି, ତମେ ବିକ୍ରି ବଟା ସାରିକି ଆସ।
ବୁଢ଼ା ପୁଅ, ମିତୁଲ ମାକୁ ପାଇଲ?
ନା ଗୁଗଲି, ତମ ମିତୁଲ ମାକୁ ପାଇଲିନି।
କିନ୍ତୁ ସ୍ପଷ୍ଟ ଦେଖିଲା ଭଳିଆ ଲାଗୁଛି।
ଗୁଗଲି, ତମେ ତମ ମିତୁଲ ମାକୁ ମିସ୍ କରୁଛ ତ, ସେଇଥିପାଇଁ ସେ ତମକୁ ଦେଖାଯାଉଛନ୍ତି। ତମେ ଯାଅ, ପାଠ ପଢ଼, ମୁଁ ତମ ମିତୁଲ ମାକୁ ଫେରେଇ ଆଣିବି। ଏମିତି ଭାବରେ ମୁଁ କୋଉଠି ଖୋଜିବି ମିତୁଲକୁ? ପୋଲିସ ଷ୍ଟେସନକୁ ଯାଇ ତାଙ୍କ ନାଁରେ ମିସିଂ କେସ୍ କରିବାକୁ ହବ, ତାହେଲେ ଯାଇ କିଛି ଖବର ମିଳିପାରେ। ଏମିତି କଣ୍ଢେଇ ତ ମିତୁଲ ବନାନ୍ତି। ଦିଦି।
ହଁ, କୁହନ୍ତୁ।
ଗୋଟେ ମିନିଟ୍, କହୁଥିଲି କି ଏ କଣ୍ଢେଇ ଆପଣ କୋଉଠୁ ପାଇଲେ?
ସେଇଠି ଜଣେ ସ୍ତ୍ରୀ ଲୋକ ଏ କଣ୍ଢେଇ ସବୁ ବିକ୍ରି କରୁଛନ୍ତି। ମୋ ଝିଅଟା କାନ୍ଦିଲା ବୋଲି କଣ୍ଢେଇ ମୁଁ କିଣି ଆଣିଲି।
କୋଉ ପଟେ?
ସେଇଠି, ସେଇପଟେ ଦେଖନ୍ତୁ।
Okay, thank you.
Okay, welcome.